Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ସପ୍ତମର ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍କୁ। ତ ତୁମ ପାଇଁ ବଡ଼ ଟାସ୍କଟେ ପିଲାମାନେ ନା, ତୁମେ ଆମ ଫ୍ୟାମିଲି ମେମ୍ବର 600 ଜଣ ଅଲରେଡ଼ି ସବସ୍କ୍ରାଇବର ଯୋଡ଼ି ସାରିଲେଣି, ତ ତାକୁ ଜଲ୍ଦି 1000 କରିବା, 1000 କରିବା, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଭିଡ଼ିଓ ଲାଇକ୍ ମୁଁ କରୁଛି 100ଟି, ତ ଜଲ୍ଦି ଜଲ୍ଦି ତାକୁ ଲାଇକ୍ କରିଦିଅ। ତ ପିଲାମାନେ, କ୍ୱେଶ୍ଚନ୍ କ'ଣ ରହିଛି ନା ତାକୁ ଦେଖିବା। କ୍ୱେଶ୍ଚନ୍ ରହିଛି "Write 10 sentences about your school." ତାପରେ ରହିଛି "Write 10 words in word chain form." ତ ଉତ୍ତର ଗୁଡ଼ାକ ଦେଖିବା। 10 lines on my school. ତ ମୁଁ ବେଶୀ କିଛି କହୁନାହିଁ, ତୁମେ ଦେଖିପାରୁଥିବ, ତୁମେ ନିଜେ ଲେଖିପାରିବ। ତାପରେ ଏଇ ଯେଉଁଟା ବୁଝେଇ ଦେଉଛି, ଏ ଯେଉଁ ପ୍ରଥମ ୱାର୍ଡ଼ ରହିଲା ଏ, ଲାଷ୍ଟ ୱାର୍ଡ଼ ରହିଲା ଟି। ତ ଯେଉଁ ସେଣ୍ଟେନ୍ସ, ଯେଉଁ ୱାର୍ଡ଼ ହେବ, ତାର ପ୍ରଥମ ୱାର୍ଡ଼ ହେଇଯିବ ଏଇ ୱାର୍ଡ଼ର ଲାଷ୍ଟ ୱାର୍ଡ଼। ଯେମିତିକି ଏକ୍ସେପ୍ଟର ଲାଷ୍ଟ ହେଉଛି ଟି, ଟିରେ ଟେକ୍ ହେଉଛି, ଟେକ୍ର ଲାଷ୍ଟ ହେଉଛି ଇ, ଇରେ ହେଉଛି ଇଟ୍, ଏମିତି ଇଟ୍ରୁ ଟକ୍, ଟକ୍ରୁ ନୋ। ବୁଝିପାରିଲ ପିଲାମାନେ? ତ ତୁମେ ଲେଖିପାରିବ ଏମିତି। ଧନ୍ୟବାଦ ପିଲାମାନେ।